ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପିପିଲି ଉପନିର୍ବାଚନ ପାଇଁ ଯେହେତୁ ପ୍ରାର୍ଥୀ ସ୍ଥିର ହୋଇସାରିଛି, ଏଥିପାଇଁ ଆଉ ନାମାଙ୍କନ ପ୍ରକ୍ରିୟା ହେବ ନାହିଁ। ସେପ୍ଟେମ୍ବର 20ରୁ ବିଧିବଦ୍ଧ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ସେପ୍ଟେମ୍ବର 30ରେ ନିର୍ବାଚନର 72 ଘଣ୍ଟା ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 27 ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟ ଚାଲିବ। ପୂର୍ବରୁ ପିପିଲି ଉପନିର୍ବାଚନ ଲାଗି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ। ସେହିପରି କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପ୍ରଥମ ଥର ସ୍ଥଗିତ ରହିଥିଲା ଉପନିର୍ବାଚନ। ପରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ପୁଣି ଥରେ ଉପନିର୍ବାଚନ ସ୍ଥଗିତ ଥିଲା। କୋଭିଡ କଟକଣା ଭିତରେ ପରିଚାଳନା ହେବ ନିର୍ବାଚନ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ କରାଯାଇଛି। ପ୍ରଚାର ବେଳେ ସଭାଗୃହରେ କ୍ଷମତାର 30% କିମ୍ବା ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ବାହାର ସଭାରେ ଷ୍ଟାର କ୍ୟାମ୍ପେନରଙ୍କ କ୍ଷେତ୍ରରେ ସର୍ବାଧିକ 1000, ଅନ୍ୟ ସାଧାରଣ ସଭାରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିବ। ଘରକୁ ଘର ପ୍ରଚାରରେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିବ। ରାସ୍ତାକଡ଼ର ପଥପ୍ରାନ୍ତରେ ସଭାରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ଆଜି ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସାରା ଦେଶରେ ଯୋଉ ଉପନିର୍ବାଚନର ମାହୋଲ ଆସିଲା, ମୁଖ୍ୟତଃ ପିପିଲି କଥା ଯଦି ଆମେ କହିବା, ପିପିଲିର ଔପଚାରିକତା ଢଙ୍ଗରୁ ସବୁ ପ୍ରକ୍ରିୟା ସରିଯାଇଛି। ଆଉ ଯେଉଁପରି ଭାବେ ପୂର୍ବରୁ ହିଁ ନିର୍ବାଚନୀ ବିଗୁଲ ବାଜି ଯାଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତେଣୁ ଆଜି ଗୋଟେ ଆମେ କହିବା ଗୋଟେ ଔପଚାରିକ ଢଙ୍ଗରେ ହୁଏତ ସେଟା ପ୍ରକାଶ ପାଇବ। କିନ୍ତୁ ମୁଖ୍ୟତଃ ଆଜି ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବ, ତାହା ଭବାନୀପୁର ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଆରମ୍ଭ କରି ଯୋଉ ଅନ୍ୟାନ୍ୟ ସ୍ଥାନ ରହିଛି, ପିପିଲି, ସମସେରଗଞ୍ଜ, ଜାଙ୍ଗିପୁର, ଏଇସବୁ ଆସେମ୍ବଲି ପାଇଁ ତ 4 ତାରିଖ, ଗତ 4 ତାରିଖ ଦିନ ଯୋଉଦିନ ମାନ୍ୟବର ଜାତୀୟ ନିର୍ବାଚନ କମିଶନ ଅଧ୍ୟକ୍ଷ ଆନାଉନ୍ସ କଲେ ଯେ ଇଲେକ୍ସନ, ବାଇ ଇଲେକ୍ସନ ହବ 30 ତାରିଖରେ, ସେଇ ଦିନଠାରୁ ସେଇ ସମ୍ପୃକ୍ତ ଜିଲ୍ଲାରେ କୋଡ ଅଫ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯାଇଛି। କୌଣସି ପ୍ରକାର ସରକାରୀ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ଏସବୁ ପରିପ୍ରେକ୍ଷୀରେ 20 ତାରିଖ, ଆସନ୍ତା 20 ତାରିଖରୁ ପ୍ରଚାର ଆରମ୍ଭ ହବ। ତ ପିପିଲି ପାଇଁ ଆମେ ଏଥିପାଇଁ କହିବାନି, ବିଜ୍ଞପ୍ତିରେ ସେତେଟା କିଛି ଆମେ ଗୁରୁତ୍ୱ ଏଥିପାଇଁ ଦେଇପାରିବାନି, କାରଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନୋମିନେସନ ଥାଏ, ନୋମିନେସନ ପରେ ସ୍କ୍ରୁଟିନି ଥାଏ, ୱିଡ୍ରାଲ ଥାଏ। କିନ୍ତୁ ପିପିଲି କ୍ଷେତ୍ରରେ ସେସବୁ ନାହିଁ, କାରଣ ପୂର୍ବରୁ ନିର୍ବାଚନ ସ୍ଥଗିତ ରହିବା ପୂର୍ବରୁ ହିଁ ଏସବୁ ସଂରକ୍ଷିତ ରହିଥିଲା ଓ ପ୍ରାର୍ଥୀମାନେ ନିଜର ନାମାଙ୍କନ ଭରି ଦେଇଥିଲେ ଏବଂ ୱିଡ୍ରାଲ ଡେଟ୍ ବି ପଳେଇଥିଲା। ତେଣୁ ସ୍ପଷ୍ଟ ଭାବେ ଓଡ଼ିଶାରେ ବା ପିପିଲିରେ ସେପରି କୌଣସି ନାହିଁ ସ୍ଥିତି ଆମେ ଦେଖିବାନି। କିନ୍ତୁ ଅନ୍ୟାନ୍ୟ ଜାଗାରେ, ଭବାନୀପୁର କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ, ସେଠି ଏବେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହବ। ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ, ନାମାଙ୍କନ ପରେ ସ୍କ୍ରୁଟିନି, ସ୍କ୍ରୁଟିନି ପରେ ଯାଞ୍ଚ, ସ୍କ୍ରୁଟିନି ପରେ ୱିଡ୍ରାଲ।
କିନ୍ତୁ ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି, ଯେହେତୁ ସବୁ ପ୍ରକାର ଔପଚାରିକତା ଆମେ ଦେଖୁଛେ ସରିଛି ଏବଂ ଆଜି ବିଧିବଦ୍ଧ ବିଜ୍ଞପ୍ତି ଯଦିଓ ପ୍ରକାଶ ପାଇବ, ଆଗାମୀ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀମାନେ, କେମିତି ରହିବ ରଣନୀତି ବିଭିନ୍ନ ଦଳର, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସାରା ଦେଶ ପାଇଁ ଏହି ସବୁ ଉପନିର୍ବାଚନର ଅନେକ ଗୁରୁତ୍ୱ ରହୁଛି। ପିପିଲି ଏଥିପାଇଁ ଯେ ବର୍ଷ ହେଲାଣି ପିପିଲିରେ ବିଧାୟକ ନାହାନ୍ତି। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ନାମାଙ୍କନ ଭରିଛନ୍ତି ବିଜୁ ଜନତା ଦଳରୁ, ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ଓ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ତ ପିପିଲି ସବୁବେଳେ ଜାତୀୟ ରାଜନୀତିରେ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ ହୋଇଥାଏ। ସେଇଟା ତାକୁ ନେଇ ସମସ୍ତଙ୍କ ନଜର ଏଥିପାଇଁ ରହିଛି ଯେ ବିଗତ ଯୋଉ ଦୁଇଟି ଉପନିର୍ବାଚନ, ତିନୋଟି ଉପନିର୍ବାଚନ ହେଲା 2019 ଇଲେକ୍ସନ ପରେ, ଗୋଟେ ରହୁଛି ବିଜେପୁର, ଯେଉଁଠି ନବୀନ ପଟ୍ଟନାୟକ ନିଜେ ବିଧାୟକ ଥିଲେ ଓ ତାପରେ ସେ ୱିଡ୍ର କରିଥିଲେ। ସେଥିରେ ବି ବିଜୁ ଜନତା ଦଳ ରେକର୍ଡ ମାର୍ଜିନରେ ଜିତିଲା। ଆଜି ପର୍ଯ୍ୟନ୍ତ ଇତିହାସରେ ଏତିକି ଜିତିନଥିଲା ଯେତିକିରେ ରୀତା ସାହୁ ବିଜୁ ଜନତା ଦଳର ଜିତିଲେ। ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ ଉପନିର୍ବାଚନ, ସବୁଥିରେ ବିଜୁ ଜନତା ଦଳ ବିଜୟୀ ହୋଇଛନ୍ତି। ତେଣୁ ଏବେ ଯୋଉ ଆସିଛି ନିର୍ବାଚନ ପ୍ରକ୍ରିୟା, ପିପିଲି ଅନେକ ଛକା ପଞ୍ଝା, ଝଡ଼ ଝଞ୍ଜା ନେଇ ଗତି କରିଛି। ପ୍ରଥମେ ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୁଞ୍ଚିଲା, ତାପରେ ସ୍ଥଗିତ ରହିଲା ନିର୍ବାଚନ। ୟା ଉପରେ ସବୁ ଦେଶର ନଜର ରହିଛି। ଆଉ ତା ସହ ଗୁରୁତ୍ୱ ବହନ କରୁଛି ପଶ୍ଚିମବଙ୍ଗର ଭବାନୀପୁର ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଠିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ସେଠାରୁ ସେ ପୂର୍ବରୁ ବି ସେ ଭବାନୀପୁର ଲଢୁଥିଲେ, କିନ୍ତୁ ଏଥରକ ସେ ନିର୍ବାଚନ ମଣ୍ଡଳୀ ଚେଞ୍ଜ କରିଥିଲେ ଆଉ 2000 ପାଖାପାଖି ଭୋଟରେ ହାରିଥିଲେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। କିନ୍ତୁ ଜଣେ ଚିଫ ମିନିଷ୍ଟର 6 ମାସ ଭିତରେ ତାଙ୍କୁ ଦେଖେଇବାର ଅଛି ଯେ ସେ ଜିତିଛନ୍ତି। ସେ ପୁରୁଣା ତାଙ୍କର ଭବାନୀପୁର କନଷ୍ଟିଚୁଏନ୍ସିକୁ ଫେରୁଛନ୍ତି ଓ ଯାହା ଶୁଣିବାକୁ ମିଳୁଛି, ତୃଣମୂଳ କଂଗ୍ରେସ ପକ୍ଷରୁ ମମତା ବାନାର୍ଜୀ ହିଁ ନୋମିନେସନ କରୁଛନ୍ତି। ତେଣୁ ଏଇ ସବୁ ଦିଗରୁ ଆମେ କହିବା ଅନେକ ଗୁରୁତ୍ୱ ବହନ କରୁଛି ଏଇ ଉପନିର୍ବାଚନ ସାରା ଦେଶରେ। ଏହା ହିଁ ଗୋଟେ ବଡ ସଂକେତ ଦବ ଆଗକୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା ପୌର ନିର୍ବାଚନ, ସମବାୟ ନିର୍ବାଚନ, ଏଭଳି ଅନେକ ନିର୍ବାଚନରେ ଏହି ନିର୍ବାଚନର ଗତିବିଧି ଉପରେ ଲକ୍ଷ୍ୟ ରହିବ।
ନିହାତି